ଦେଖନ୍ତୁ ପୂଜା, ସିଲଭର ସିଟି କଟକ ସହର ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ ଏବଂ ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ପୂଜା ମଣ୍ଡପରେ ଆରମ୍ଭ ହୋଇଗଲାଣି। ଆମେ ଅଛୁ ଶିଖରପୁର ଗଣ୍ଡରପୁର ପୂଜା ମଣ୍ଡପରେ। ଚଳିତ ବର୍ଷ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଉଛି। ପଞ୍ଚଦଶ ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛି, ବିଶେଷ କରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଯେଉଁ ଆକୃତିର ଯେଉଁ ବିରାଟ ତୋରଣ ନିର୍ମାଣ କରାଯାଉଛି, ସେ ତୋରଣରେ ଝରଣାର ବି ରହିବ। କାରଣ ଆପଣ ଯଦି ଦେଖିବେ, ପାଖାପାଖି 20 ଫୁଟ ଉଚ୍ଚାର ଝରଣା ରହିବ ଏବଂ ଏହାକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। କଟକ ସହରରେ ପାଖାପାଖି 4ଟି ପୂଜା ମଣ୍ଡପରେ ବଡ଼ ବଡ଼ ତୋରଣ କରାଯାଏ। ସେଥିମଧ୍ୟରୁ ଶିଖରପୁର ଚଳିତ ବର୍ଷ ଦେଖନ୍ତୁ ତୋରଣ ନିର୍ମାଣ ଚାଲିଛି। ଆମେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଆପଣଙ୍କର, ପାଖାପାଖି ଆମେ ଯାହା ଜାଣିଛୁ 2, 3, 4 ବର୍ଷ ହେଲାଣି ଅସ୍ଥାୟୀ ମଣ୍ଡପ ଏଠି ପୂଜା ପାଉଛନ୍ତି ମା। ଏ ବର୍ଷ କେମିତି ଆକୃତିର ତୋରଣ କରୁଛନ୍ତି, କେମିତି ପ୍ରସ୍ତୁତି ରହିଛି?
ଏ ବର୍ଷ ଆମର ଦ୍ୱାଦଶ ଶିବଲିଙ୍ଗଙ୍କର ହେଉଛି ଏ ଯେଉଁ ଆମର ଗେଟ୍ଟା ରୋଡ଼ ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ରହିବ, ତୋରଣ ରହିବ। ଅପ୍ ଟୁ ଆମର ଗୁରୁ କ୍ଷେତ୍ରରୁ ଗୁରୁଦ୍ୱାର ପାଖରୁ ଗୋଟେ ଗେଟ୍ ରହିବ, ତାପରେ ଆମର ମା କାଳୀଙ୍କ ପାଖରେ ଗୋଟେ ଗେଟ୍ ରହିବ, ଏପଟେ ମହାନଦୀ ବିହାରରେ ବି ଗୋଟେ ଗେଟ୍ ରହିବ। 6ଟା ଗେଟ୍ ଆମର ହେବ। ଆଉ ଏ ଗେଟ୍ ଯେଉଁ ତା ଭିତରେ ଲାଇଟ୍ ଡେକୋରେସନ୍ ହେବ। ଆଉ ଏ ମଣ୍ଡପ ତ ଆପଣ ଏଠି ଦେଖୁଛନ୍ତି, ଯେଉଁ ମଣ୍ଡପ ଚାଲିଛି, କାମ ଚାଲିଛି ଆଉ ଯୁଦ୍ଧକାଳୀନ ଭିତରେ। ଆଉ ଇଏ ମଣ୍ଡପର ଆପଣ ଜାଣିଛନ୍ତି, ଗଲା ବର୍ଷ ଆମେ ଆୱାର୍ଡ଼ ପାଇଛୁ ଏ ମଣ୍ଡପରେ। ଏ ଆମ ମଣ୍ଡପ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏଠି ଚାଲିଛି ଅସ୍ଥାୟୀ।
ଆପଣ ଶୁଣୁଥିଲେ, ଅସ୍ଥାୟୀ ମଣ୍ଡପରେ ନିର୍ମାଣ ଚାଲିଛି ତୋରଣ। ଆପଣ ଗୋଟେ ପଚାରିବାକୁ ଚାହିଁବି, ମଣ୍ଡପ 3, 4 ବର୍ଷ ହେଇଗଲାଣି, ପୂଜାକୁ ଆକର୍ଷଣ କରିବା ପାଇଁ ଆପଣଙ୍କ ପୂଜା କମିଟି ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କେମିତି?
ସବୁ ଏଇ ମଣ୍ଡପ ସାଜସଜା ଭିତରେ ଲାଇଟ୍ ଡେକୋରେସନଟା କି କେଉଁ ଟାଇପ୍ର ଭଲ ହେବ, ତା ପାଇଁକା ବି ଯୋଗାଯୋଗ କରିକିନି ସେ ପ୍ରତିଷ୍ଠା ଚାଲିଛି। ଏବଂ ଲୋକଙ୍କର ଯେଉଁ ସମାଗମ ହୁଏ, ଅଷ୍ଟମୀ ଦିନ ଯେଉଁ ପୂଜାଟା ହୁଏ, ଏଇ ପୂଜାରେ ପ୍ରାୟ ସ୍ତ୍ରୀ ଲୋକଙ୍କର ମହଲ ବହୁତ। ତେଣୁକରି ସ୍ତ୍ରୀ ଲୋକଙ୍କ ପାଇଁକା ବ୍ୟବସ୍ଥା ଆମେ ବହୁତ ସୁରୁଖୁରୁରେ ଇଏ କରି ବ୍ୟାରିକେଡ଼ କରି ସେ ପୂଜାଟାକୁ ସମ୍ପାଦନ କରୁ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେହେତୁ ରାସ୍ତା କଡ଼ରେ ଆପଣଙ୍କର ମଣ୍ଡପ ଥିଲା, ବର୍ତ୍ତମାନ ଏଠି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା, କେତେ ଦିନ ଇଏ ଚାଲିବ?
ଦେଖନ୍ତୁ, ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ଗୋଟେ ବିରାଟ ଅଞ୍ଚଳକୁ ନେଇକି ହେଇଛି। ଯେହେତୁ ଆମର ସେଠି କିଛି ସମସ୍ୟା ରହିଯାଉଥିଲା, ଏନ୍ଏଚ୍ର ଏକ୍ସପାନ୍ସନ୍ ଚାଲିଛି, ଅଣ୍ଡରପାସ୍ ତିଆରି ହେଉଥିଲା, ସେଥିପାଇଁ ଏ ବର୍ଷ ସେଠି ସମ୍ଭବ ହେଇପାରିଲା ନାହିଁ। କିନ୍ତୁ ଏଇଟା ବି ମଧ୍ୟ ଆମର ନିଜସ୍ୱ ଜାଗା ଯେଉଁଠିକି ଆମେ କରୁଛୁ। ଏଇଟା ଗୋଟେ ବହୁତ ବଡ଼ ଅଞ୍ଚଳ ନେଇକି ହେଇଛି ଏବଂ ଆମ ପୂଜା କମିଟିର ସବୁଠୁ ବଡ଼ ମାନେ ବଡ଼ ଜିନିଷଟା ହେଲା ଆମ ଭିତରେ ଶୃଙ୍ଖଳା ଏବଂ ଭାଇଚାରା।
କଟକର ଭାଇଚାରା, କଟକର ଶୃଙ୍ଖଳା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ବର୍ଷ ଧରି ଏହି ଶୃଙ୍ଖଳା ଦ୍ୱାରା ପୂଜାକୁ ସୁରୁଖୁରୁରେ ସମ୍ପାଦନ କରିଥାନ୍ତି। ଏ ଯାହା ଆପଣ କହୁଥିଲେ କର୍ମକର୍ତ୍ତା, କଟକ ଶିଖରପୁର ଗଣ୍ଡପୁର ଯେଉଁ ମହାନଦୀ ବିହାର ରହିଛି ପୂଜା କମିଟିର କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ତୋରଣକୁ ଆକର୍ଷଣୀୟ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କିଭଳି ଭାବରେ ଚଳିତ ବର୍ଷ ଦୁର୍ଗାକୁ ଆକର୍ଷଣୀୟ କରିବେ।